ଭୂମିହୀନ ନିରୀହ ଖଟିଖିଆ ଲୋକମାନେ ଦୀର୍ଘ ଦିନ ହେଲା ସରକାରୀ ଜମିକୁ ଅକ୍ତିଆର କରି ସେଠାରେ ଘର କରି ବସବାସ କରୁଥିଲେ। ହେଲେ ସେହି ଜମି ଉପରେ ଏବେ ଏକ ଟାୟାର୍ସ କମ୍ପାନୀର ନଜର ପଡ଼ିଛି। ସରକାରୀ ଜମି ଜବରଦଖଲ କରିଥିବା ଲୋକମାନଙ୍କୁ ସେଠାରୁ ଉଚ୍ଛେଦ କରିବା ସହ ସରକାରୀ ଜମିରେ ଥିବା ତାଳ ଗଛକୁ କାଟି ଜାଗାକୁ ଅକ୍ତିଆର କରିବା କେତେ ଦୂର ଯୁକ୍ତିସଙ୍ଗତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତାଳ ଗଛ ହ୍ରାସ ହେତୁ ବର୍ତ୍ତମାନ ବଜ୍ରପାତ ବୃଦ୍ଧି ହୋଇ ବହୁ ଜନଜୀବନ ନଷ୍ଟ ହେଉଥିବାରୁ ନୂତନ ବନ ସୃଷ୍ଟି କରାଯାଇ ଅତ୍ୟଧିକ ତାଳଗଛ ବୃଦ୍ଧି ନିମନ୍ତେ ସରକାର ଘୋଷଣା କରିଛନ୍ତି। କିନ୍ତୁ ଏକ ଟାୟାର୍ସ କମ୍ପାନୀ ସରକାରୀ ଜାଗାରେ ଥିବା 20ରୁ ଅଧିକ ତାଳଗଛକୁ ବନ ବିଭାଗର ବିନା ଅନୁମତିରେ କାଟି ପକାଇଛି, ଯାହା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଉକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଥିବା ଜଣାପଡ଼ିଛି।
ପୂରେଇକି ଘର ଦ୍ୱାର ଭାଙ୍ଗିକି, ଗଛପତ୍ର ଭାଙ୍ଗିକି, ଯେତେବେଳେ ଆମ ଛୁଆ ପିଲା, ଛୋଟ ଛୁଆ ସବୁ କମ୍ପ୍ଲେନ୍ କଲେ, ଆମ ସ୍ତ୍ରୀ ଲୋକ ଗୁଡ଼ା ସେ ସେଠୁ ତାଙ୍କ କଥା ବି ନ ଶୁଣିକି ଜବରଦସ୍ତ ଘର ଗୁଡ଼ା ଭାଙ୍ଗିକି ଉଚ୍ଛେଦ କରିକି, ତାପରେ ଗୋଟେ ମିଛ ପ୍ରତିଶ୍ରୁତି ତାଙ୍କୁ ଦେଲା ଯେ ମୁଁ ଜାଗା ଦେବି, ମୁଁ ଘର ଦେବି, ଘର କରେଇ ଦେବି। ତା ଦେହରେ ବି ଆମକୁ ଗୋଟେ ଲିଖିତ ଆକାର ଆମକୁ ଦେଇଛି ଯେ ଆମେ ଘର କରେଇ ଦେମୁ। ଆମକୁ ନେଇକି ଜାଗା ବି ଦେଖେଇଲା। କିନ୍ତୁ ଦେଖେଇ ସାରିଲା ପରେ ଯେତେବେଳେ ବାଉଣ୍ଡ୍ରି, ଯେତେବେଳେ ଆମେ ଘର ଭାଙ୍ଗି ସାରିଲୁ, ତାପରେ ଆଉ କିଛି ଝଡ଼ା ଫୁଙ୍କା ଶୁଣିଲାନି। ସେ ତା ବାଟରେ ରହିଲା। ଆମକୁ କହିଲା, କି ଘର କରେଇଦେମୁ, କି ଘର, କି ତୁମେ ସରକାର ଜାଗାରେ ରହିଥିଲ, ତୁମେ ସରକାରକୁ ଯାଅ ମାଗିବ, ତୁମେ ଆମ ସାଙ୍ଗରେ କ'ଣ ଆମ ଫ୍ରଣ୍ଟରେ ତୁମେ ଘର କରିପାରିବନି। ଏଇ କଥା ସବୁ ବିଭିନ୍ନ ପ୍ରକାର ଗାଳି ଗୁଲଜ କରିକି। ଏଠି ସାର୍ ଗଛ ଥିଲା, ଏଇଟା ଗୋଚାର ମାନେ ଜମି ଗୁଡ଼ା ଏସବୁ। ଏଇ ଏପଟ ଲାଇନ୍ରେ ପୁରା ଗଛ ଥିଲା। ଏଠି ଜଙ୍ଗଲ ଗୋଟେ ଅଛି, ଗୋଟେ ଭିଡ଼ିଓ ପଠେଇମି, ଆମ କତିରେ ଅଛି ବି।
କେଉଁ କମ୍ପାନୀ ଏକୁ ଅକ୍ତିଆର କରିଛି?
ଏଇଟା ହେଉଛି ପାର୍ବତୀ ୟେସ୍ ଟାୟାର କହୁଛନ୍ତି, ଲେଖା ବି ହେଇଛି ପାର୍ବତୀ ୟେସ୍ ଟାୟାର।
ଆମ ବାପ ପୁରୁଷର ଯେତେବେଳେ ଜେଜେବାପା ସବୁ ଥିଲେ, ଏଇଟା ବହୁତ ବର୍ଷ ହେଲାଣି ରହିଛନ୍ତି, ଆମେ ଗଣିଲେ ବି କହିପାରିବୁନି। ଏ ଗୋଟିଏ ଦିନରେ ଡୁଜର ଲଗେଇକି ଆମ ଘର ଗୁଡ଼ାକ ସବୁ ଭାଙ୍ଗିଲେ। ଏ ଯେଉଁ ପାଣି ପାଇଁ, ଆମର ପାଣି ଯିବା ଆସିବା କରିବା ପାଇଁ ଆପଣ ଡ୍ରେନ୍ ଗୋଟେ କରିକି ରଖନ୍ତୁ କହିଲା ପରେ କହିଲେ ହଁ ହଁ କହିଥିଲେ। ହଁ କହିକି ସବୁ କରିକି ତେଣୁ ନେଇକି ଡ୍ରେନ୍ କରୁନାହାନ୍ତି, କିଛି କରୁନାହାନ୍ତି। ରାସ୍ତାକୁ ଆମ ପାଣି ଫୁଲ୍ ହେଲା ପରେ ଆମେ ପାଲ ଭଲ ମନ୍ଦ ବାନ୍ଧିକି ଆମେ ଯେଉଁଠି ରହିବା କଥା କେନାଲ ବନ୍ଧ, ଆମକୁ ତ ଜାଗା କହିକି ଦେଲେନି, ଆମକୁ ଭାଙ୍ଗି ଭୁଙ୍ଗି ଦେଲେ। ତେଣୁ ନେଇକି ଆମେ ଯେଉଁଠି ବି ଥଇଥାନ ଗୋଟେ ହେଇଛୁ, ସେ ଜାଗାରେ ସେ ଏମିତି କମ୍ପାନୀଟାକୁ ଦିବାଲ ଉଠେଇଛି, ସେ ପାଣିଟା ପୁରା ଆମ ଘର ଭିତରେ ପଶି ଯାଉଛି।
ସିମୁଳିଆ ଥାନା ଅନ୍ତର୍ଗତ ଅବଜୁଣା ପଞ୍ଚାୟତର ଅବଜୁଣା ଗ୍ରାମର ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଅନୁଯାୟୀ, ଗ୍ରାମରେ ଥିବା ୟେସ୍ ଟାୟାର୍ସ କମ୍ପାନୀ ମାଲିକ କମ୍ପାନୀ ନିକଟ ରାସ୍ତା କଡ଼ରେ ସରକାରୀ ଜାଗାରେ ରହି ଆସୁଥିବା 14ରୁ 15 ପରିବାରଙ୍କୁ ଉଚ୍ଛେଦ କରିବା ସହ 501 ନମ୍ବର ପ୍ଲଟରେ ଥିବା 20ରୁ ଅଧିକ ତାଳଗଛ ବିନା ଅନୁମତିରେ କାଟି ପକାଇଛି। ଏତଦ୍ ବ୍ୟତୀତ ଏକ ପାଣି ନିଷ୍କାସନ ନାଳ ଥିଲା, ଯାହାଦ୍ୱାରା ହେକ୍ଟର ହେକ୍ଟର ଚାଷ ଜମି ଜଳସେଚିତ ହେଉଥିଲା। ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋତି ଦେଇ କମ୍ପାନୀ ପାଇଁ ଏକ ପାଚେରୀ ନିର୍ମାଣ କରିଛନ୍ତି। ଫଳରେ ଆଉ ଚାଷ ଜମିରେ ଜଳସେଚିତ ହୋଇପାରୁନଥିବାରୁ ଚାଷୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ବାବଦରେ ତୁରନ୍ତ ତଦନ୍ତ କରାଯାଇ ସରକାରୀ ଜମିକୁ ଉଚ୍ଛେଦ କରିବା ସହ ଉକ୍ତ କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯେଉଁଟା କମ୍ପ୍ଲେନ୍ ହେଇଛି, ସେଇଟା ମୁଁ ଆଜି ଆସିଥିଲି ଦେଖିବା ପାଇଁ। ଆଉ ସେଇଟା ଇନକ୍ୱାରି ହେଇଛି। ଆମେ ଡିମାର୍କେସନଟା ଆମେ କଲେ ଡିମାର୍କେସନ୍ ଜଣାପଡ଼ିବ ଯେ କେତେ କ'ଣ ଅବରୋଧ କରିଛନ୍ତି ନାହିଁ। ସେଇଟା ଆଜି ମୁଁ ରିପୋର୍ଟ ଦେଉଛି। ରିପୋର୍ଟ ଦେଲା ପରେ ତାପରେ ଯାହା ହେବ।
ଅଭିଯୋଗ ହେଇଛି, କେଉଁ କମ୍ପାନୀ ନାଁ ହେଇଛି?
ଏଇ ଟାୟାର ଆମର ପାର୍ବତୀ ଟାୟାର। ନା, ଦେଖିଲି, ଜାଗା ଦେଖିଲି, ଆଉ ତାର ଯେଉଁ କଟା ହେଇଛି ଯେଉଁ ତାଳ ଗଛ ଆଉ
ଗଛ ସବୁ ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ି ଦିଆଯାଇଛି।
ଗଛ ଆଉ ନାହିଁ, କିଛି ନାହିଁ, ତା ମୂଳ ବି ନାହିଁ। ଆମେ କିଛି ବି ପାଇଲୁନି। ଖାଲି କ'ଣ ଗଛ କାଟିଛନ୍ତି, ମୋ ପାଖକୁ କିଛି ଆସିନି, ସେମିତି କମ୍ପ୍ଲେନ୍ ଆସିନି। ଆଜି ଆସିଲା, ମୁଁ ଦେଖିଲି। ହଁ, ଆମର ଅଥରିଟି ଅଛନ୍ତି, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।